ମାସ୍କ ପିନ୍ଧି ଆସିଲେ ଯୁବତୀଙ୍କୁ ବଜାରରୁ ଉଠାଇ ନେଲେ ଚାରି ଯୁବକ। ବାପା ମାଙ୍କ ସହିତ ବଜାର ଯାଇଥିଲେ ଯୁବତୀ। ଦୋକାନ ବାହାରେ ଆସି ଛିଡ଼ା ହୋଇଥିବା ବେଳେ ଅଚାନକ ଚାରି ଯୁବକ ମାସ୍କ ପିନ୍ଧି ବାଇକ୍ରେ ଆସି ଯୁବତୀଙ୍କୁ ଉଠାଇ ନେଲେ। ଏଭଳି ଘଟଣା ଘଟିଛି କପ୍ତିପଦା ବଜାରରେ। ସୁଡ଼ସୁଡ଼ିଆ ଗ୍ରାମର ଯୁବତୀ ଅଞ୍ଜଳି ବେହେରା ବାପା ମାଙ୍କ ସହିତ ଶୁକ୍ରବାର ସନ୍ଧ୍ୟା ସମୟରେ କପ୍ତିପଦା ବଜାର ଯାଇଥିଲେ। ହେଲେ ଝିଅ ଅଞ୍ଜଳି ଯେତେବେଳେ ଦୋକାନ ବାହାରକୁ ଆସିଥିଲେ, ସେହି ସମୟରେ ଅଚାନକ ଚାରିଜଣ ଯୁବକ ବାଇକ୍ରେ ମାସ୍କ ପିନ୍ଧି ଆସି ଜବରଦସ୍ତ ଯୁବତୀଙ୍କୁ ଉଠାଇ ନେଇଗଲେ।
ସେ ଦାଦାଙ୍କ କହିବା ଅନୁଯାୟୀ ଯେ ସେମାନେ କପ୍ତିପଦା କ'ଣ ରାକ୍ଷୀ କିଣିବା ପାଇଁ ଆଉ କ'ଣ କସ୍ମେଟିକ୍ କିଣିବା ପାଇଁ ଆସିଥିଲେ ଅପା ଷ୍ଟେସନାରୀ। ସେଇଠୁ ଝିଅକୁ କିଏ ନେଇଯାଇଛି ବୋଲି ଏଫଆଇଆର ଦେଇ ଦିଆହେଇଥିଲା ଯେ ସେଇ ଏଫଆଇଆର ଅନୁଯାୟୀ ଯେ ଥାନାବାଲା ମାନେ କୌଣସି ଏତେ କ'ଣ ଆକ୍ସନ୍ ନେଇନାହାନ୍ତି କି ଆମେ ବି ଏମାନଙ୍କୁ ଧରିବାକୁ କହୁଛେ, ସେମାନଙ୍କୁ ବି ଆଣିନାହାନ୍ତି। ଆଉ ଆମେ କ'ଣ ପାଇଁ କି ଭରସାରେ ବି ଥାନାରେ?
କଣ ଲାଗୁଛି, ଥାନା ଅଧିକାରୀ କଣ ଅଯୋଗ୍ୟ ହେଇଗଲେଣି ଯେ କି?
ନିହାତି ଅଯୋଗ୍ୟ ସେମାନେ, ନିହାତି ଅକର୍ମଣ୍ୟ ବୋଲି ଆମେ ନିଜକୁ ଭାବୁଛେ ଯେ ଆମେ ଆଉ କ'ଣ ଝିଅ ବୋହୂମାନଙ୍କୁ କେଣେ ଛାଡ଼ିବାନି କି ଆମେ ଥାନାକୁ ଗୋଟେ ଆମର ସେମାନେ ଆମକୁ ହେଲ୍ପ କରିବା ଦରକାର ଯେ ପବ୍ଲିକ ମାନଙ୍କର ସୁରକ୍ଷା ପାଇଁ ସେମାନେ ଅଛନ୍ତି, କିନ୍ତୁ ସେମାନେ ସୁରକ୍ଷା ଦେବା ପାଇଁ ଅଯୋଗ୍ୟ।
ବାପା ମା ବିରୋଧ କରିବାରୁ ଜୀବନରୁ ମାରିଦେବାର ଧମକ ଦେଇ ଅପହରଣ କରି ନେଇ ଚାଲି ଯାଇଛନ୍ତି ଯୁବକ। ଯାହାକୁ ନେଇ ଯୁବତୀଙ୍କ ପରିବାର ଲୋକେ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ଏବେ ପର୍ଯ୍ୟନ୍ତ ଯୁବତୀଙ୍କୁ ଉଦ୍ଧାର କରିପାରିନାହିଁ କିମ୍ବା କୌଣସି ପତ୍ତା ପାଇପାରିନାହିଁ। ଯାହାକୁ ନେଇ ପରିବାର ଲୋକେ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆମେ ସେଦିନ କପ୍ତିପଦା ବଜାରକୁ ରାକ୍ଷୀ କିଣିବା ପାଇଁ ଗଲୁ, ମୋ ସ୍ୱାମୀ, ମୋ ଝିଅ, ମୁଁ। ଆଉ ଅପା ଷ୍ଟେସନାରୀ ଗଲୁ। ଆଗର ଷ୍ଟେସନାରୀ ସଜ କିଣି ସାରି ପଇସା ଦେଲା ବେଳେ ମୋ ଝିଅ କହିଲା ଯେ ମା, ମୋବାଇଲ ଧ। ଆଉ ମୁଁ ଧରିଲା ବେଳେ ରାକ୍ଷୀ ବାହାରି ଯାଉଛୁ, ମୁଁ ଚାରି ପାଞ୍ଚଟା ଟୋକା ଆସି ମୋ ଝିଅକୁ ଘୋଷାରି ଟାଣିକି ନେଇଗଲେ। ମୁହଁର ମାସ୍କ ପିନ୍ଧିଛନ୍ତି, ଆମେ ଚିହ୍ନି ପାଇଲୁନି। ଆମେ ସେଇଠୁ ଡାକ ପକେଇନୁ, ଧାଇଁ ଆସ, ଧାଇଁ ଆସ, ମୋ ଝିଅକୁ ଉଠେଇକି ନେଇଯାଉଛନ୍ତି ସେମାନେ। ଆମେ ସବୁ ଧାଇଁକି ଗଲା ବେଳକୁ ସେମାନେ କହିଲେ ଯେ ଧମକ ଦେଲେ, କହିଲେ ତମେ ଯେବେ ଆସିବ ତମକୁ ଆମେ ହାଣିଦମୁ। ଆଉ ସେଇଠୁ କହିଦେଇକି ପଳେଇଗଲେ। ତାପରେ ଆମେ ହଉଛି ଥାନା ବାଲା କତିକି ଗଲୁ ଆଉ ଥାନାରେ ଯାଇକି ଏଫଆଇଆର ଦେନୁ। ଆଉ 3 ଦିନ ହେଲାଣି, କିଛି ଥାନା ବାଲା କିଛି ଆମ କଥା ରିସ୍କ ନଉନାହାନ୍ତି, ଧରୁନାହାନ୍ତି। ଦିଟା ଗାଡିର ଆସିଥିଲେ। ହଁ, ମାସ୍କ ପିନ୍ଧିଥିଲେ। ନା, ଆମେ ଚିହ୍ନି ନାହୁଁ ସେମାନଙ୍କୁ।
ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମା ଆଗ ଦିନ ସନ୍ଧ୍ୟାବେଳେ ମୁଁ, ମୋ ସ୍ତ୍ରୀ ଏବଂ ମୋ ଝିଅ କପ୍ତିପଦା ଆସିଥିଲୁ ରାକ୍ଷୀ ଏବଂ କିଛି ଷ୍ଟେସନାରୀ ସଜ କିଣିବା ପାଇଁ। ସେ କିଣୁଥିବା ଅବସ୍ଥା, ରାକ୍ଷୀ କିଣୁଥିବା ସମୟରେ ଭିଡ଼ ବି ଥିଲା ରାକ୍ଷୀ ଦୋକାନଟି। ଆମ ପାଖରେ ଝିଅ ଛିଡ଼ା ହେଇଥିଲା। ପାଞ୍ଚ ଛଅ ଜଣ ଯିଏକି ଅଚିହ୍ନା, ମୁଁ ତ ଜାଣିପାରିନି, ସେ ଆସିଲେ ଏବଂ ମୁହଁରେ କରୋନା ପାଇଁ ପ୍ରତିକାର ପାଇଁ ବ୍ୟବହାର କରାଯାଏ କପଡ଼ା ବ୍ୟବହାର କରିଥିଲେ ଏବଂ ସେମାନେ ତାକୁ ଜୋର ଜବରଦସ୍ତ ଉଠେଇ ନେଲେ। ସେ ଚିତ୍କାର କଲେ ମଧ୍ୟ ମୁଁ ତାଙ୍କୁ ଅପୋଜ କରିବାକୁ ବାହାରିଲି। କହିଲେ, ଯଦି ଆମକୁ ଫଲୋ କରିବ ତାହେଲେ ତୁମ ଜୀବନରୁ ମୁଁ ମାରିଦେବି। ଏବଂ ସେଇଦିନ ଆସିକି ମୁଁ ମଧ୍ୟ ଏଫଆଇଆର କରିଛି ଥାନାରେ ଏବଂ ସେଇଦିନ ପାଖରୁ ଆଜି ପର୍ଯ୍ୟନ୍ତ ମୁଁ ଝିଅର କିଛି ଖବର ମଧ୍ୟ ପାଇପାରୁନି, ଯାହାଫଳରେ ମୁଁ ଥାନା ଅଧିକାରୀଙ୍କ ନିକଟରେ ବାରମ୍ବାର ଦ୍ୱାରସ୍ଥ ହେଲେ ମଧ୍ୟ କିଛି ଫଳାଫଳ ମଧ୍ୟ ପାଇନି।
ଆପଣ ଏଫଆଇଆର କଣ ଦର୍ଶାଇଥିଲେ?
ମୁଁ ଏଫଆଇଆର ଦର୍ଶାଇଥିଲି ଯେ କି ଚାରି ପାଞ୍ଚ ଜଣ ଟୋକା କ'ଣ କରୁଛନ୍ତି ନା ମୋ ଝିଅକୁ ଯେ ସେମାନେ ଉଠେଇ ନେଇଯାଇଛନ୍ତି ବା କିଡନାପ୍ କରୁଛନ୍ତି, କିନ୍ତୁ
ବର୍ତ୍ତମାନ ସୁଦ୍ଧା କଣ ଷ୍ଟେପ୍ ନିଆଗଲାଣି?
କିଛି ଷ୍ଟେପ୍ ନିଆଯାଉନି, କିଛି ଷ୍ଟେପ୍ ନିଆଯାଉନି। କିନ୍ତୁ ମୋତେ ଯେଉଁ ରେଜିଷ୍ଟ୍ରେସନ କପିଟି ଧରେଇଛନ୍ତି, ମେନ୍ ମିସିଂ।
ଆପଣ ଦେଇଥିଲେ କିଡନାପ, କିନ୍ତୁ ହେଇଛି ମିସିଂ।
ମିସିଂ ଲେଖିକି ଦେଇଛନ୍ତି।
ରିପୋର୍ଟ, ଓଡ଼ିଶା ହଲଚଲ।